ସେ ମାଗାଜିନ୍ଟା ଦେବେ। ଇସ୍, କି ସୁନ୍ଦର ଡିଜାଇନଟା ହେଇଛି। ଏଇ ଡିଜାଇନ ଗହଣାଟା ଦେଖେଇଲେ।
ଏଇ ଟାଇପ୍ର।
ଆଜ୍ଞା।
ରିଷି, ତୁ ଭଲ ଭାବରେ ଜାଣିଛୁ ମିଲିର ଚରିତ୍ର କ'ଣ। ଆଉ ଏବେ ଦେଖ, ସେ କେମିତି ତା ଚାଲରେ ସୋନିଆ ଭଳିଆ ଝିଅକୁ ବି ଫସେଇ ଦେଲା।
ହଁ ରିଷି, ଟ୍ରଷ୍ଟ ମି, ମୁଁ ସତ କହୁଛି। ମୁଁ ତ ମିଲିକୁ ମୋ ଭଉଣୀ ଭଳି ମାନିଥିଲି। ସିଏ ମୋତେ କହିଥିଲା ତାର ଗୋଟେ ପୁଅ ଅଛି ଆଉ ସେ ପୁଅ ପାଇଁ ସେ ଏସବୁ କରୁଛି। ମୁଁ ମିଲି ସାଙ୍ଗରେ ଗୋଟେ ଲୋକକୁ ଦେଖିଲି, ମୋତେ ଲାଗିଲା ସେ ତା ହଜବେଣ୍ଡ ଆଉ ଛୁଆ ସାଙ୍ଗରେ ରହୁଛି ଆଉ ଆଗକୁ ବଢ଼ିବା ପାଇଁ ପରିଶ୍ରମ କରୁଛି।
ସୋନିଆ, ସେଇ ପିଲା ହେଉଛି ମିଲିର ପୁରୁଣା ପ୍ରେମିକ। ଆଉ ସେତେବେଳେ ସେଇ ଟୋକା ସାଙ୍ଗରେ ମିଶି ମିଲି ମୋ ପୁଅକୁ ଧୋକା ଦେଇଥିଲା।
ତାଙ୍କ ପ୍ରେମରେ ଫୁଲ ଫୁଟି ଫଳ ବି ଫଳି ସାରିଲାଣି। ସେ ଆଶିଷ ମାଷ୍ଟର ନିଶ୍ଚୟ ସେ ଛୁଆର ବାପା।
ଚୁପ୍ କର। ଥାଉ, ମୁଁ ତା ବିଷୟରେ ଆଉ ଅଧିକ ଶୁଣିବାକୁ ଚାହୁଁନି।
ରିଷି, ମୁଁ ଜାଣିଛି ମିଲି କଥା କହିଲେ ତମକୁ ବହୁତ ବାଧିବ। ତା ଛଡ଼ା ଏବେ ତ ତା ଉପରେ ସେକ୍ସ ରାକେଟ୍ ଚଲେଇବାର ଅଭିଯୋଗ ଲାଗିଛି। ଛି, ସେଇଟା ତ ତାଠୁ ଅଧିକ ଖରାପ। ସେଇଥିପାଇଁ ତା ବିଷୟରେ ମୁଁ ତମକୁ କିଛି ବି ଜଣେଇ ନଥିଲି। ଭାବିଥିଲି ମୁଁ ମୋ ତରଫରୁ ଯାଇ ତାକୁ କଣ୍ଟ୍ରାକ୍ଟରୁ ବାହାର କରିଦେବି। ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଯାଇଥିଲି, ବଟ୍ ରାଇଟ୍ ଟାଇମ୍ରେ ମିଡ଼ିଆର ଲୋକ ଆସି ପହଞ୍ଚିଗଲେ। ତାପରେ ତ ପୁରା ଘଟଣା ଲାଇଫ୍ ଆଉ।
ହ୍ୱାଟ୍? ତମେ ମିଲି ସହିତ କଣ୍ଟ୍ରାକ୍ଟ ସାଇନ୍ କରିଦେଇଛ?
ୟେସ୍ ରିଷି, ମିଲି ପଛରେ ଏତେ ସବୁ ରହସ୍ୟ ଥିବ ବୋଲି ମୁଁ ସେତେବେଳେ ଜାଣିନଥିଲି। ରୂପା ପଟ୍ଟନାୟକ ଯେମିତି ଧୋକା ଦେଲା, ମୁଁ ଆଉ ଚାନ୍ସ ନେବାକୁ ଚାହିଁଲିନି। ସେଇଥିପାଇଁ ମୁଁ ତା ସାଙ୍ଗରେ ଏଗ୍ରିମେଣ୍ଟ କରିନେଲି କି ଆସନ୍ତା 2 ବର୍ଷ ଯାଏଁ ସିଏ ଆମ କମ୍ପାନୀର ଡିଜାଇନର କମ୍ ମଡେଲ ହେଇ ଏକ୍ସକ୍ଲୁସିଭଲି କାମ କରିବ। ମୁଁ ସେଇଥିପାଇଁ ତାକୁ କଣ୍ଟ୍ରାକ୍ଟ ବାତିଲ କରିବା ପାଇଁ କହିଲି। ପ୍ରଥମେ ସେ ଏପଟ ସେପଟ କ'ଣ କହିଲା, ଆଉ ତାପରେ ସେ ରାଜି ହେଲା। କହିଲା ଆଜି ପୋଲିସ ଷ୍ଟେସନକୁ ପେପର ନେଇକି ଯିବା ପାଇଁ। ମୁଁ ସେଇଥିପାଇଁ ପୋଲିସ ଷ୍ଟେସନ ଯାଇଥିଲି। ରିଷି, ଏ ଟୋଟାଲ ପ୍ଲାନ୍ଟା ଆଉ ମିଲିର ନୁହଁ ତ?
ହଁ, ଆରେ ଏଥିରେ ଅସମ୍ଭବ କିଛି ନୁହେଁ। ସେ ଜାଣିଥିବ ଯେ ରିଷି କୋମାରୁ ଫେରି ଆସିଛି, ଆଉ ରିଷି ତାକୁ ହୁଏତ କାମରୁ ବାହାର କରିଦେଇପାରେ। କେବଳ ସେଇଥିପାଇଁ ସେ ତା ଆଗରୁ ଗୋଟେ ନେଗେଟିଭ ପ୍ରଚାର କରି ଆମ କମ୍ପାନୀକୁ ବଦନାମ କରିବା ଉଦ୍ଦେଶ୍ୟରେ ଏସବୁ କରିଥାଇପାରେ।
ନାଇଁ ଅରୁନ୍ଧତୀ, ମୁଁ ଏସବୁକୁ ବିଶ୍ୱାସ କରିପାରିବିନି। ମିଲି ଏମିତି କରି ହିଁ ପାରିବନି।
ମା, ମିଲି ଯେତେବେଳେ ସେ ଆଡଭୋକେଟକୁ ଧରି ୱିଲ୍ରେ ହେରଫେର କରି ସବୁ ପ୍ରପର୍ଟିକୁ ନିଜ ନାଁରେ କରିଦେବ ବୋଲି ପ୍ଲାନ୍ କରିଥିଲା, ସେତେବେଳେ ବି ଆପଣ ସେମ୍ କଥା କହିଥିଲେ ଯେ ବିଶ୍ୱାସ କରିପାରିବେନି। ତାପରେ ସାକ୍ଷ୍ୟ ପ୍ରମାଣ ପାଇଥିଲେ ନା ନାହିଁ?
ୱେଟ୍ ୱେଟ୍, ମୁଁ ଆଗେ ଇନଭେଷ୍ଟର୍ସକୁ ଫୋନ୍ କରେ, ତାଙ୍କୁ ଏସବୁ କଥା ଜଣାଇବାକୁ ପଡ଼ିବ।
ସୋନିଆ, ତମେ ଏପର୍ଯ୍ୟନ୍ତ ଜଣେଇନ? ଶୀଘ୍ର ଜଣାଅ, ତା ନହେଲେ ହୁଏତ ଆମ କମ୍ପାନୀରେ ତାଲା ପଡ଼ିଯାଇପାରେ।
ମିଲି, ମୁଁ ତୋ ପ୍ଲାନ୍ରେ ତତେ ଜିତିବାକୁ ଦେବିନି। ତୋ ଲୋଭ ସୀମା ଟପିଗଲାଣି।
ହା, କି ଧନ୍ଦାରେ ପଇଲା ମଣିଷ।
ବସ୍ଙ୍କ ଅର୍ଡ଼ର ଅଛି ଆଶିଷ ଆଉ ମିଲି ମ୍ୟାଡ଼ାମଙ୍କ ଉପରେ ପୁରା ନଜର ରଖିବା ପାଇଁ। କିଛିଟା ଭଲ ଷ୍ଟୋରି ମିଳିଯାଇପାରେ। ତା ଛଡ଼ା ଆମ ଚ୍ୟାନେଲର ଲାଇଭ୍ ଶୋ ପୁରା ଓଡ଼ିଶା ଦେଖି ସାରିଛି। ଏଥର ଆମ ଚ୍ୟାନେଲର ଟିଆରପି ପୁରା ଆକାଶକୁ ଛୁଇଁଯିବ।
ଚାଲ ଚାଲ ଯିବା, ଚାଲ। ଆଶିଷ ବାବୁ, ପ୍ଲିଜ୍ ପ୍ଲିଜ୍, ରେଡ଼ି କର, ରେଡ଼ି କର, ରେଡ଼ି କର। ଆଶିଷ ବାବୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ କହିବାକୁ ଚାହିଁବେ?
ଚୁପ୍ ରହିଲେ କାହିଁ? କୁହନ୍ତୁ। ଆପଣ ସେଇ ଲୋକ ନା ଯାହାଙ୍କ ସାଙ୍ଗେ ସେ ଗୋଟେ ଘରେ ଏକାଠି ରହୁଛନ୍ତି?
ବର୍ତ୍ତମାନ ଏ ପରିସ୍ଥିତିରେ ଆପଣ କିଛି କହିବାକୁ ଚାହିଁବେ?
ଲୋକ ଗୁଡ଼ାକ ପିଛା ହିଁ ଛାଡ଼ୁନାହାନ୍ତି। ଆଉ କେମିତି କହିଲେ ଏମାନେ ବୁଝିବେ କେଜାଣି? ନା, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଏ ଘଟଣାକ୍ରମ ଭିତରେ ଆପଣ ଏଯାଏଁ ପାଟି ଖୋଲୁନାହାନ୍ତି କାହିଁକି? ଆପଣ କାହିଁକି କିଛି କହୁନାହାନ୍ତି?
କିଛି ନାହିଁ, ମୋର କିଛି ବି କହିବାର ନାହିଁ, ମୋତେ ଛାଡ଼ନ୍ତୁ।
କାହିଁକି କହିବେନି? କ'ଣ ଆମେ କ'ଣ ଭାବିନୁ ଯେ ଆପଣ ତାଙ୍କ ରେଗୁଲାର କଷ୍ଟମର? କ'ଣ ଆମେ କ'ଣ ଭାବିନୁ ଯେ ଆପଣ ତାଙ୍କ ରେଗୁଲାର କଷ୍ଟମର?
କ'ଣ କହୁଛନ୍ତି? ଆଉ ଥରେ କହିଲେ।
ମୁଁ ପଚାରିଲି ଆପଣଙ୍କ ତାଙ୍କ ରେଗୁଲାର କଷ୍ଟମର? You.
Sir, sir, ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ସାର୍। ସାର୍, ଶୁଣନ୍ତୁ ମୋ କଥା, ଛାଡ଼ନ୍ତୁ ତାକୁ ସାର୍, ଛାଡ଼ନ୍ତୁ କହୁଛି। ସାର୍, ଆପଣଙ୍କୁ ମୋର ଆଣ।
ଆସନ୍ତୁ।
କ'ଣ ତୋର କିଛି ହେଇନି ତ?
ଆରେ, ମୁଁ କାମ ଥିଲି ବୋଲି କିଛି କରିପାରିଲିନି। ଯଦି ମୁଁ ହାତ ଉଠିଥାନ୍ତି, ସେଠି କୋଉଠି ଥାନ୍ତା ମ?
ନେ ସର୍ଟ ଦେଖେ।
ଆଶିଷ ବାବୁ, ତମେ ମୋ ସାଙ୍ଗରେ ଯାହା କରିଛ ତାର ବଦଲା ମୁଁ କେମିତି ନେଉଛି ଦେଖ।
ଏଠୁ ଯାଇକି ସେମାନଙ୍କ ସାଙ୍ଗେ ମୁହାଁମୁହିଁ ହେବା କ'ଣ ଦରକାର ଥିଲା?
ତମେ କାହିଁ ମଝିରେ ଆସୁଥିଲ?
ମୁଁ ଗଲି ବୋଲି ଆପଣଙ୍କୁ ଏଠିକି ନେଇକି ଆସିଲି, ନହେଲେ ଆପଣ ଏବେ ମର୍ଡର କେସ୍ରେ ଜେଲ୍ ଯାଆନ୍ତେନି। ଆପଣ ଜାଣିଛନ୍ତି ସେ ରିପୋର୍ଟର ସହିତ ଆପଣ କ'ଣ କରୁଥିଲେ?
ହଁ, ମୁଁ ତାକୁ ଆଜି ମାରି ଦେଇଥାନ୍ତି।
ମାରି ଦେଇଥାନ୍ତେ କାହିଁକି? ଯାହା ବି ସବୁ ହେଇଛି ମୋର ହେଇଛି, ମୋ ସହିତ ହେଇଛି। କାହିଁ ତାପରେ ତ ମୁଁ କାହାକୁ ମାରିବା କଥା ଭାବୁନି। ତାହେଲେ ଆପଣ କାହିଁକି ଏତେ ରିଆକ୍ଟ କରୁଛନ୍ତି? ଆଜି ପୁରା ସମାଜଟା ଆଗରେ ମୁଁ ବଦନାମ ହେଇଛି। ମୋ ଛାତି ଭିତରଟା କ'ଣ ହେଉଛି ସେଟା ମୁଁ କେବଳ ଜାଣିଛି। ତାପରେ ବି ମୁଁ ଚୁପ୍ ରହିଛି, କାରଣ ଆମେ ଚୁପ୍ ରହିବାଟା ହେଉଛି ଏବେକା ପରିସ୍ଥିତିର ଆବଶ୍ୟକତା। ସାର୍, ଆପଣ ଜଣେ ଜାଣିବା ଶୁଣିବା ଲୋକ ହେଇକି ଏମିତି କାହିଁକି କଲେ? କାହିଁକି କଲେ କୁହନ୍ତୁ, ମୋତେ ଜବାବ ଦିଅନ୍ତୁ।
ଜବାବ ଶୁଣି ମୁଁ ତୁମକୁ ଭଲ ପାଏ। ମୋ ଭଲ ପାଇବାଟା କ'ଣ ସତ ତମକୁ ଦେଖାଯାଉନି? ତମକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ମୋର। ତେଣୁ ତମ ବାବଦରେ ଯଦି କେହି ବି କିଛି କହେ, ତାହେଲେ ମୁଁ ଚୁପ୍ ରହିବିନି। ମୁଁ ତୁମକୁ ଭଲ ପାଏ। ମୋ ଭଲ ପାଇବାଟା କ'ଣ ସତ ତମକୁ ଦେଖାଯାଉନି? ତମକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ମୋର। ତେଣୁ ତମ ବାବଦରେ ଯଦି କେହି ବି କିଛି କହେ, ତାହେଲେ ମୁଁ ଚୁପ୍ ରହିବିନି।
ମିଲି ଜିନ୍ଦାବାଦ, ଜିନ୍ଦାବାଦ, ମିଲି ଜିନ୍ଦାବାଦ, ଜିନ୍ଦାବାଦ।
ଯୁଆଡ଼େ ଦେଖ, ଯୋଉଠି ଦେଖ, ନ୍ୟୁଜ୍ରେ ଖାଲି ମିଲି ମିଲି ମିଲି। ତାକୁ ୟୁନିକ୍ ଜୁଏଲାରୀ ହଟାଇବାକୁ ପଡ଼ିବ, ନହେଲେ ଆମ କମ୍ପାନୀ ବଦନାମ ହେଇଯିବ। ଆଜି ଜୁଏଲାରୀ ମ୍ୟାଗାଜିନ୍ ଲଞ୍ଚ ହେଉଛି, ଆଜି ହେବାର ଥିଲା ନା, ତାକୁ ହଟାଇବାକୁ ପଡ଼ିବ। ହ୍ୟାଲୋ।
Congratulation sir.
ଏପଟେ ଆମ କମ୍ପାନୀ ଜୁଏଲାରୀ ବ୍ରାଣ୍ଡର ବ୍ୟାଣ୍ଡ ବାଜିଲାଣି, ତମେ ମୋତେ କଂଗ୍ରାଚୁଲେସନ୍ କରୁଛ?
ସାର୍, ଆଜି ଓପନିଂର ଫାର୍ଷ୍ଟ ହାଫ୍ରେ ଆମର 90%ରୁ ଅଧିକା ସେଲ୍ ହେଇଛି ସାର୍। ଆଉ ମିଲିର ଲାଇଭ୍ କଭରେଜଟା ଏଥିପାଇଁ ଆମକୁ ବହୁତ ସାହାଯ୍ୟ କରିଛି। ଆଉ ଆମ ଏଇ ଡିଜାଇନର ମାର୍କେଟରେ ଆମକୁ ବହୁତ ଖୋଜୁଛନ୍ତି ସାର୍। ଆଜିର ଲାଇଭ୍ କଭରେଜ ପରେ ଏଇ ଡିଜାଇନର ଗହଣା ସମସ୍ତେ ଆଜି ଆସି ଖୋଜୁଛନ୍ତି।
ହ୍ୱାଟ୍? ତମେ ପ୍ରଥମେ ମୋତେ କୁହ, ସିରିୟସଲି କହୁଛ ନା ଥଟ୍ଟା କରୁଛ?
ସାର୍, ଥଟ୍ଟା କାହିଁ କରିବି ସାର୍? ଗୁଡ୍ ହଉ କି ବ୍ୟାଡ୍ ପବ୍ଲିସିଟି ହଉ, ଆମର ପବ୍ଲିସିଟି ଦରକାର ଥିଲା, ଆମକୁ ପବ୍ଲିସିଟି ମିଳିଗଲା ନା।
କ'ଣ ହେଲା? କଣ୍ଟାକ୍ଟ ହେଇପାରୁନି?
ନା, ତାଙ୍କ ଫୋନ୍ଟା ସେତେବେଳେ ଏନଗେଜ୍ଡ ଅଛି।
Oh my God, famous ମଡେଲକୁ ନେଇକି ପ୍ରଡକ୍ଟ ଲଞ୍ଚ କରିଛନ୍ତି ତ, ତେଣୁ ଗୋଟାଏ ପରେ ଗୋଟାଏ କଲ୍ ଆସୁଥିବ ନାଇଁ? ଏକ୍ସପ୍ଲାନେସନ୍ ଦେଇ ଦେଇ ବିଚରା ଥକି ପଡ଼ିବଣି।
ଇନଭେଷ୍ଟର୍ସଙ୍କ ଫୋନ୍ ଆସିଲା।
ଦିଅ, ମୁଁ କଥା ହେଉଛି, ଦିଅ। Hello, Rishiraj Rath.
What a surprise! କେମିତି ଅଛ?
ମୁଁ ଠିକ୍ ଅଛି, ଭଲ ଅଛି। ବାଇ ଦ we, ଆମର ସେ ଆଡ଼୍ ଆଉ ମଡ଼େଲକୁ ନେଇକି ଯାହା ସବୁ ବ୍ୟାଡ଼୍ ପବ୍ଲିସିଟି ହେଇଛି ଆଉ ଯାହା ସବୁ ବି ହେଇଛି, ସେଥିପାଇଁ I am really sorry.
Sorry କହିବା କ'ଣ ଦରକାର ମିଷ୍ଟର ରିଷି? ମାର୍କେଟରେ ରିପୋର୍ଟ ହେଲା ସେଇ ମଡେଲ ପାଇଁ ଆମେ ବହୁତ ଫାଇଦାରେ ଅଛୁ।
ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରିଲିନି। ହଁ, ମୁଁ ମାନୁଛି ସେ ମଡ଼େଲକୁ ନେଇକି ଆମର କମ୍ପାନୀର ବହୁତ ବ୍ୟାଡ଼୍ ପବ୍ଲିସିଟି ହେଇଛି ଆଉ ସେଥିପାଇଁ ଆମ କମ୍ପାନୀର ନାଁ ଆଉ ଆମର ବ୍ରାଣ୍ଡ ବଦନାମ ବି ହେଇପାରେ।
ମୁଁ ତମ ଭୟଟା ବୁଝିପାରୁଛି, ହେଲେ ତମ ଭୟଟା ହେଲା କେବଳ ମାନସିକ ଭୟ। ମୋ କଥା ଶୁଣ, କେବଳ ସେ ମଡେଲ ପାଇଁ ଆମେ ମାର୍କେଟରେ ନମ୍ବର ୱାନ୍ ହେଇଯାଇଛେ। ତେବେ କହିପାର ସେ ଆମ ରେପୁଟେସନ୍ ବଞ୍ଚେଇ ଦେଇଛି। ଆମ ମଡେଲ ଏଇ କେସ୍ରେ ତା ସ୍ପିଚ୍ରେ ଯେତିକି କହିଛି, ସାରା ଓଡ଼ିଶା ବିଶ୍ୱାସ କରିଛି ଯେ ସେ ପବିତ୍ର ଆଉ ତାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ବିରୋଧୀଙ୍କ ଚାଲ। ମୁଁ ଅନ୍ୟ ଜାଗା କଥା କହିପାରୁନି, କିନ୍ତୁ ଏଠି ସମସ୍ତେ ମିଲି ସପୋର୍ଟରେ। ତାର ପ୍ରଭାବ ହେଲା ଯେ ଟୋଟାଲ ସେଲ୍ର 90% ହେଉଛି ଆମ କମ୍ପାନୀର ପ୍ରଡକ୍ଟ ଆଉ ଫୁଲ୍ କ୍ରେଡିଟ୍ ଯାଉଛି ସେଇ ମଡେଲର।
Are you sure? I mean, ଆମ କଲେକ୍ସନ୍ ଏତେ ବଡ଼ ହିଟ୍ ହେଇଛି?
ଯଦି ବିଶ୍ୱାସ ନ ହେଉଛି, ତାହେଲେ ଟିଭି ଖୋଲି ନ୍ୟୁଜ୍ ଦେଖନ୍ତୁ।
ୟୁନିକ୍ ଜୁଏଲାରୀର ମଡେଲଙ୍କୁ ଗତକାଲି ରାତିରେ ସେକ୍ସ ରାକେଟ୍ ଚଲାଇବା ଅଭିଯୋଗରେ ପୋଲିସ ଗିରଫ କଲା ପରେ ଆଜି ସେ ଜାମିନରେ ଖଲାସ ହେଇଛନ୍ତି। ୟାକୁ ନେଇ ପ୍ରଥମରୁ ଗୋଟେ ଧାରଣା ସୃଷ୍ଟି ହେଇଥିଲା ଯେ ଏଇ କେସ୍ ପାଇଁ ବ୍ରାଇଡାଲ ଜୁଏଲାରୀ ଲଞ୍ଚିଂ ଉପରେ ଖରାପ ପ୍ରଭାବ ପଡ଼ିବ, କିନ୍ତୁ ବାସ୍ତବରେ ସମ୍ପୂର୍ଣ୍ଣ ଓଲଟା। ଆଜି ଯେଉଁ ଯେଉଁ ସୋରୁମ୍ରେ ତାଙ୍କର ବ୍ରାଇଡାଲ ଜୁଏଲାରୀ ଲଞ୍ଚ ହେଇଛି, ସବୁଠି ପ୍ରବଳ ଭିଡ଼ ଦେଖାଯାଉଛି। ଆସନ୍ତୁ, ଏମିତି ହେବା ପଛରେ କ'ଣ କାରଣ ଅଛି ସେଇମାନଙ୍କ ମୁହଁରୁ ଶୁଣିବା।
ମିଲି ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଓ ସମର୍ଥନ ଅଛି। ତାଙ୍କୁ ଆମେ ସମର୍ଥନ ଜଣାଇବା ପାଇଁ ମୁଁ ଏଠି ଗହଣା କିଣିବାକୁ ଆସିଛି।
ମିଲି ଯାହା କହିଛନ୍ତି ସତ କହିଛନ୍ତି। ଅନେକଙ୍କ କାରଣ ପାଇଁ ତାଙ୍କୁ ଦୋଷୀ କରାହେଇଛି। ପ୍ରକୃତ କଥା ହେଲା, ୟୁନିକ୍ ଡିଜାଇନର ବ୍ରାଇଡାଲ କଲେକ୍ସନ୍ ପାଇଁ ସେ ଯେଉଁ ସବୁ ଗହଣା ଡିଜାଇନ୍ କରିଛନ୍ତି, ସତରେ ସେ ବହୁତ ୟୁନିକ୍। ସେଥିପାଇଁ ମୁଁ କିଣିଲି।
ଏ ଗହଣା ସବୁ ବହୁତ ଭଲ, ଚମତ୍କାର ଡିଜାଇନ୍ ହେଇଛି।
ପ୍ରତ୍ୟେକ ଝିଅଙ୍କ ମନକୁ ଛୁଇଁଲା ପରି ଏ ଗହଣା ହେଇଛି ସତରେ। ମିଲି, ତମେ ଗଢ଼ି ଚାଲ ଆଉ ଲଢ଼ି ବି ଚାଲ, ଆମେମାନେ ତମ ସାଥିରେ ଅଛୁ।
I can't believe it. Seriously? ସତରେ ଏମିତି ହେଇଛି?
ମିଲି ଜିନ୍ଦାବାଦ, ଜିନ୍ଦାବାଦ। ମିଲି ଜିନ୍ଦାବାଦ, ଜିନ୍ଦାବାଦ। ମିଲି ଜିନ୍ଦାବାଦ, ଜିନ୍ଦାବାଦ।
ଇଏ ତ ସବୁ ଓଲଟା ହବା ଆରମ୍ଭ ହେଇଗଲା। ମିଲି ତ ସୁପରଷ୍ଟାର ହେଇଗଲା। ଓ ନୋ!